ଶ୍ରୀମନ୍ଦିରରେ ବାମନ ଜନ୍ମ ନୀତି ସମ୍ପନ୍ନ ହେବା ପରେ ଆଜି ମହାପ୍ରଭୁଙ୍କର ବଳି ବାମନ ବେଶ ଅନୁଷ୍ଠିତ ହେବ। ବାମନ ରୂପୀ ବାଳକ ବେଶରେ ମହାପ୍ରଭୁ ରତ୍ନ ସିଂହାସନରେ ଉଭା ହେବେ। ଶ୍ରୀ ବଳଭଦ୍ର ରାଜବେଶ ଧାରଣ କରିବାକୁ ଥିବାବେଳେ ଦେବୀ ସୁଭଦ୍ରା ସାଧାରଣ ବେଶରେ ସଜ୍ଜିତ ହେବେ। ଆଜି ଶ୍ରୀମନ୍ଦିରରେ ଦ୍ୱିପ୍ରହର ଧୂପ ସରିବା ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ବାମନ ବେଶରେ ସଜ୍ଜିତ କରାଯିବ। ବଡ଼ସିଂହାର ପୂଜା ପର୍ଯ୍ୟନ୍ତ ଏହି ବେଶ ରହିବ। ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ସ୍ୱର୍ଣ୍ଣ ଅଳଙ୍କାର ବିଭୂଷିତ କରାଯିବ। ମହାପ୍ରଭୁ ବିଷ୍ଣୁ ପଞ୍ଚମ ଅବତାରରେ ବାମନ ରୂପ ନେଇ ବଳି ମହାରାଜାଙ୍କୁ ପାତାଳରେ ଚାପି ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଶ୍ରୀକ୍ଷେତ୍ର ପୁରୀରୁ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଆଜି ମହାପ୍ରଭୁଙ୍କର ବଳି ବାମନ ବେଶ ରହିଛି। ଏ ବେଶରେ କ'ଣ କ'ଣ ସବୁ ବିଶେଷତ୍ୱ ରହିଛି ଏବଂ କିଭଳି ନୀତିକାନ୍ତି ରହିଛି, କେତେବେଳେ ଏ ବେଶ ଅନୁଷ୍ଠିତ ହେବ?
ଆପଣ ଜାଣିଛନ୍ତି ଭଗବାନ ବିଷ୍ଣୁଙ୍କର 10 ଅବତାର, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ଆଉ ପଞ୍ଚମ ଅବତାର ହେଉଛି ବାମନ ଅବତାର। ଆଜି ମହାପ୍ରଭୁ ବାମନ ବେଶରେ ବିଭୂଷିତ ହେବେ। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁ ବାମନ ବେଶରେ ବିଭୂଷିତ ହେବେ। କିଭଳି ଭାବେ ଏ ବେଶ ଅନୁଷ୍ଠିତ ହୋଇଥାଏ ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି। ଏ ବେଶ ଅନନ୍ୟ ଦୁର୍ଲଭ। ଏ ବେଶ କେତେବେଳେ ଆରମ୍ଭ ହେବ ଏବଂ କେତେ ସମୟ ଧରି ମହାପ୍ରଭୁଙ୍କର ଏ ବେଶ ଦର୍ଶନ କରିବାର ସୁଯୋଗ ପାଇବେ ଭକ୍ତଗଣ?
ଯାତ୍ରା କାଳେ ଡାକିବୁ ତୁ ବାମନ ବାମନ ବା ତାକୁ ବାମନ ବାମନ ତାକୁ ଡାକିବୁ, ପ୍ରବାସରେ ଡାକୁଥିବୁ ନାମ ତ୍ରିବିକ୍ରମ। ଅର୍ଥାତ୍ ମହାପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ବଟୁ ବ୍ରାହ୍ମଣ ବେଶରେ ଦଣ୍ଡ କମଣ୍ଡଳୁ ଏବଂ ଛତ୍ରକୁ ଧାରଣ କରି ମହାପ୍ରଭୁ ତ୍ରିପୁଣ୍ଡ ଧାରଣ କରିବେ, ମଥାରେ ତ୍ରିପୁଣ୍ଡ ରୂପକ ତିଳକ ବା ଚିତାକୁ ଧାରଣ କରିବେ। ସେ ଅତୀବ ରମଣୀୟ ବେଶ। ମଧ୍ୟାହ୍ନ ଧୂପ ସରିଲା ପରେ ମହାପ୍ରଭୁଙ୍କର ଏଇ ବେଶକୁ ପୁଷ୍ପାଳକ ସିଙ୍ଗାରୀ ସେବକମାନେ ମହାପ୍ରଭୁଙ୍କୁ ଏଇ ବେଶରେ ବିଭୂଷିତ କରିବେ। ଏବଂ ଏଇ ବେଶରେ ମହାପ୍ରଭୁ ଯେତେବେଳେ ବଳିରାଜାର ଅହଙ୍କାରକୁ ଦମନ କରିବା ପାଇଁ ଭିକ୍ଷା କରିବାକୁ ଆସିଥିଲେ, ତିନି ପାଦ ଭୂମି ନେଇଥିଲେ, ସେତେବେଳେ ତାଙ୍କର ତ୍ରିବିକ୍ରମ ସ୍ୱରୂପକୁ ଧାରଣ କରିଥିଲେ ଏବଂ ଗୋଟିଏ ପାଦରେ ମର୍ତ୍ତ୍ୟମଣ୍ଡଳ ନେଇଯାଇଥିଲେ ଏବଂ ଦ୍ୱିତୀୟ ପାଦରେ ମହାପ୍ରଭୁ ନିଜେ ସମସ୍ତ ସ୍ୱର୍ଗକୁ ନେଇଯାଇଥିଲେ ଯେତେବେଳେ, ସେତେବେଳେ ବ୍ରହ୍ମା ନିଜର କମଣ୍ଡଳୁରେ ରଖିଥିବା ଗଙ୍ଗା ପତିତ ପାବନୀଙ୍କୁ ତାଙ୍କର ବୃଦ୍ଧାଗୁଣୀ ନଖକୋଳ ପାଦ ଧୋଇ ଦେଇକରି ଅଜରାମର ହେଇଯିବେ ବୋଲି ଯେତେବେଳେ ଚିନ୍ତା କରିଥିଲେ, ବ୍ରହ୍ମାରେ ଧୌତ ଯେ ପଦ ନ ହୋଇ ଶିବ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଶ୍ୱେ ପତିତ ପାବନ ନାମ ରହିଲା। ଅର୍ଥାତ୍ ମହାପ୍ରଭୁଙ୍କର ଏଇ ଯେଉଁ ବିଶାଳ ରୂପ, ସେଇ ବିଶାଳ ରୂପ ହେଉଛି ମହାପ୍ରଭୁଙ୍କର ସେଇ ବାମନ ବେଶ ଆଜି ତାକୁ ଧାରଣ କରିବେ। ଏବଂ ସେଇ ବେଶରେ ଜଗତ ଯାହାକୁ ବର୍ତ୍ତମାନ ଚରଣାର ବିନ୍ଦରେ ସବୁବେଳେ ହାତ ପତେଇ ଭିକ୍ଷା କରିଥାନ୍ତି, ଜଗତର ହିତ ପାଇଁ ମହାପ୍ରଭୁ ବ୍ରାହ୍ମଣମାନଙ୍କର ହିତ ପାଇଁ ସେଇ ଅପୂର୍ବ ବ୍ରାହ୍ମଣଙ୍କର ବେଶକୁ ଆଜି ଧାରଣ କରୁଛନ୍ତି। ଏବଂ ରାଜା ବଳିଙ୍କର ବେଶକୁ ବଡ଼ ଠାକୁର ବଡ଼ବାଡ଼ ଖାଉନ୍ଦ ଧାରଣ କରିବେ ଏବଂ ମା ସୁଭଦ୍ରା ମଧ୍ୟ ବଳିଙ୍କର ପତ୍ନୀ ବା ବିନ୍ଧ୍ୟାବଳୀଙ୍କର ବେଶକୁ ଧାରଣ କରିବେ। ଏଥିରେ ମହାପ୍ରଭୁ ଅନେକ ପ୍ରକାର ସୁବର୍ଣ୍ଣ ଆଭୂଷଣକୁ ପରିଧାନ କରିବେ। ଏହା ଏକ ପ୍ରକାର ସୁବର୍ଣ୍ଣ ବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ମହାପ୍ରଭୁଙ୍କର ଜଟା ଦକ୍ଷିଣ ଦିଗକୁ ରହିବ, ତାଙ୍କର ବାମ ହସ୍ତରେ ଛତ୍ର, ଦକ୍ଷିଣ ହସ୍ତରେ ଦଣ୍ଡକମଣ୍ଡଳୁ ରହିବ।
ନିଶ୍ଚିତ ଆପଣ ଶୁଣୁଥିଲେ ଉଦିତ, କିଭଳି ଭାବେ ବେଶରେ ବିଭୂଷିତ ହେବେ ମହାପ୍ରଭୁ। ପ୍ରାୟ ମଧ୍ୟାହ୍ନ ଧୂପ, ସକାଳୁ ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ ଶେଷ ହୋଇଗଲାଣି। ଆଉ ସକାଳ ଧୂପ ହେବ ଏବଂ ତାପରେ ହିଁ।
ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସୁନ୍ଦର ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଶ୍ରୀକ୍ଷେତ୍ର ପୁରୀରୁ ଆମକୁ ଅଧିକ ସୂଚନା ଏ ବାବଦରେ ଦେଉଥିଲେ।